ତ ଆମର ମେନ୍ ଲେସନ୍ର ଚାରିଟା ଲେସନ୍ସ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ଆଜି ଦେଖିବା ଲେସନ୍ ନମ୍ବର 5। ତ ତୁମର ଲେସନ୍ ନମ୍ବର 5ର ସେସନ୍ ନମ୍ବର 1ରେ ଅଛି if I ମେଟ୍। ତ ଇଫ୍ ମାନେ ହେଉଛି ଯଦି, ମେଟ୍ ମାନେ ସାକ୍ଷାତ କରିବା। ଯଦି ମୁଁ ସାକ୍ଷାତ କଲି, ତ ଦେଖିବା ପଏଟ୍ କାହା ସହିତ ସାକ୍ଷାତ କରୁଛନ୍ତି। ତ ଫାର୍ଷ୍ଟ ଦେଇଛି, "If I met a crow, I should say caw caw." ତ ପଏଟ୍ କହୁଛନ୍ତି, ଯଦି ମୁଁ ଗୋଟେ କାଉ ସହିତ ଦେଖା ହେବି, ସାକ୍ଷାତ କରିବି, ତ ମୁଁ କ'ଣ କହିବି? କା କା କହିବି। ତମେ ଦେଖିଥିବ, ଆମେ ଏମିତି ରାସ୍ତାରେ ଗଲାବେଳୁ ଯଦି ଆମ ଆଗରେ ଗୋଟେ କୁକୁର ପଳେଇ ଆସେ, ତ ଆମେ କ'ଣ କହୁଛୁ? ଭୋ ଭୋ କହୁଛୁ କି ନାହିଁ? ତ ସେମିତି ପଏଟ୍ କହୁଛନ୍ତି କି ମୁଁ ଯଦି ଗୋଟେ କାଉ ସହିତ ଦେଖା ହେବି, ତ ମୁଁ କ'ଣ କହିବି? କା କା କହିବି। If I met a lamb, I should say baa baa. Lamb ମାନେ ହେଉଛି ମେଣ୍ଢା ଛୁଆ। ଯଦି ମୁଁ ଗୋଟେ ମେଣ୍ଢା ଛୁଆ ସହିତ ଦେଖା କଲି, ତ ମୁଁ କ'ଣ କହିବି? ବା ବା କହିବି। If I met a cow, I should say moo moo. ଯଦି ମୁଁ ଗୋଟେ ଗାଈ ସହିତ ଦେଖା ହେବି, ତ ମୁଁ କ'ଣ କହିବି? ମୋ ମୋ କହିବି। If I met a dove, I should say caw caw. Dove ମାନେ କପୋତ। ଯଦି ମୁଁ ଗୋଟେ କପୋତ ସହିତ ଦେଖା ହେବି, ତ ମୁଁ କ'ଣ କହିବି? କୋ କୋ କହିବି। If I met a dog, I should say woof woof. ତ ମୁଁ ଯଦି ଗୋଟେ କୁକୁର ସହିତ ଦେଖା ହେବି, ମୁଁ କ'ଣ କହିବି? ଭୋ ଭୋ କହିବି। If I met a cat, I should say meow. ଯଦି ମୁଁ ଗୋଟେ ବିଲେଇ ସହିତ ସାକ୍ଷାତ କରିବି, ତ କ'ଣ କହିବି? ମିଆଉ କହିବି। If I met a crocodile, what should I say? ଯଦି ମୁଁ ଗୋଟେ କୁମ୍ଭୀର ସହିତ ଦେଖା ହେଲି, ତ ମୁଁ କ'ଣ କହିବି? Why, nothing at all. I should just run away. କାହିଁକି? ମୁଁ କାହିଁକି କହିବି? ମୁଁ କିଛି କହିବିନି, ମୁଁ ସିଧା ଧାଇଁକି ପଳେଇବି। ଠିକ୍ ଅଛି। କ୍ରୋକୋଡାଇଲ୍ ମାନେ କ'ଣ? ସେଇଟା ଗୋଟେ ହିଂସ୍ର ଜନ୍ତୁ। ସେ ଯଦି ତା ହାବୁଡ଼ରେ କିଏ ଆସିଲେ କ'ଣ ତାକୁ ଖାଇଦେବ। ସେଥିପାଇଁ ପଏଟ୍ କହୁଛନ୍ତି କି ମୁଁ କିଛି କହିବିନି, ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଧାଇଁକି ପଳେଇବି। ତ ଆର କେତେଟା କ୍ୱେଶ୍ଚନ୍ସ ଅଛି, ଚାଲ ସେଇଟା କରିବା। ଏବେ ଦେଖିବା ତାର କେତେଟା କ୍ୱେଶ୍ଚନ୍ସ। ତ ଫର୍ଷ୍ଟ କ୍ୱେଶ୍ଚନ୍ ଅଛି, "What is the poem about?" ତ ଆମେ ଏବେ ପଢ଼ିଲୁ if I met poem. ତ ଏ ପୋଏମ୍ଟି କାହା ବିଷୟରେ ଅଛି? ବାର୍ଡ଼ସ୍ ଆଉ ଆନିମଲ୍ସର ସାଉଣ୍ଡସ୍ ବିଷୟରେ। ଲେଖିବା, The poem is about sounds of birds and animals. Okay, second question, who are there in the story? ତ ଏ ଷ୍ଟୋରିରେ କିଏ କିଏ ଥିଲେ? Poet, crow, cow, lamb, dove, ତାପରେ କିଏ ଥିଲେ? ଡଗ୍ ଆଉ କେଟ୍, ଆଉ ଗୋଟେ ଲାଷ୍ଟ ଥିଲା କ୍ରୋକୋଡାଇଲ୍। ଲେଖିବା, there are poet, crow, lamb, dove, cow, cat, dog, ଆଉ କିଏ ଥିଲା? Crocodile. Question number 3, who is I in the poem? ତ ଏଇଠି ଅଛି ନା if I met, ତ I କିଏ ଏଇଠି? ପୋଏଟ୍। ଲେଖିବା, I is poet in the poem. Question number 4, who does the poet talk to? ତ ପୋଏଟ୍ କାହା ସହିତ କଥା ହେଲେ? ତାଙ୍କେ ବର୍ଡସ୍ ଆଉ ଆନିମଲ୍ ସହିତ କଥା ହେଲେ। ଲେଖିବା, the poet talked to birds and animals. Question number 5, the poet talks about some birds. Who are there? ତ ଏଇଠି ପୋଏଟ୍ ବର୍ଡସ୍ ବିଷୟରେ କହୁଛନ୍ତି, ତ ସେ ବର୍ଡସ୍ କିଏ କିଏ? ଗୋଟେ ହେଉଛି କ୍ରୋ ଆଉ ଗୋଟେ ଡୋଭ୍। ଲେଖିବା, the poet talked about some birds. They are crow and dove. Question number 6. There are 8 stanzas in this poem. Which one is different from other and why? ତ ଏଇଠି କେତେଟା ଷ୍ଟାଞ୍ଜା ଅଛି? ଏଇଟା ଷ୍ଟାଞ୍ଜାସ୍ ଅଛି। ତ ଏଇ ଭିତରୁ କେଉଁ ଷ୍ଟାଞ୍ଜାଟା ପୁରା ଡିଫରେଣ୍ଟ ଅଛି? ଠିକ୍ ଅଛି, ଆଉ ସେଇଟା କାହିଁକି ଡିଫରେଣ୍ଟ ଅଛି? 7 ନମ୍ବର ଷ୍ଟାଞ୍ଜା ଦେଖ, ତାର ଡିଫରେଣ୍ଟ ଅଛି ନା? ତାଙ୍କେ କହିଛନ୍ତି, "If I met a crocodile, what should I say?" ତ ଏଇଟା ଡିଫରେଣ୍ଟ ଅଛି କି ନାହିଁ? ଲେଖିବା, the seventh stanza is different from other Other stanzas because poet does not know what to say if he met a crocodile. କାହିଁକି ନା ସେ ଜାଣିନଥିଲେ କ୍ରୋକୋଡାଇଲ୍ ସହିତ ତାଙ୍କେ ଯଦି ଦେଖା ସାକ୍ଷାତ ହେଇଗଲେ ତ ତାଙ୍କେ କ'ଣ କହିବେ। Question number 7, whose sounds make you get up early in the morning? ତ କେଉଁ ବାର୍ଡ଼ ବା କେଉଁ ଆନିମଲ୍ର ସାଉଣ୍ଡ ଆମକୁ ସକାଳୁ ସକାଳୁ ଜଲ୍ଦି ଉଠାଏ? କେଉଁ ବାର୍ଡ଼ର? କ୍ରୋ, କାଉର ସାଉଣ୍ଡ। ଲେଖିବା, the sound of crow makes us got up early in the morning. ଚାଲ ଏବେ ଦେଖିବା question number 8. How many times the word I is used in the poem? ତ ଆମେ ପଢ଼ିଲୁ if I met a dog, if I met a cow, if I met a cat. ତ ଏଇଠି ଯେଉଁ ଆମେ ଯେଉଁ ପୋଏମ୍ ପଢ଼ିଲୁ, ସେଇଠି ଆଇ କେତେ ଥର ୟୁଜ୍ ହେଇଛି? 15 ଟାଇମ୍ସ ୟୁଜ୍ ହେଇଛି। ଲେଖିବା, the word I is used 15 times in the poem. Question number 9, who runs away from the crocodile and why? ତ କିଏ କ୍ରୋକୋଡାଇଲ୍ ଠୁ ଧାଇଁକି ପଳେଇଲା ଆଉ କାହିଁକି? କିଏ ଧାଇଁକି ପଳେଇଲା? ପୋଏଟ୍। କାହିଁକି ନା ତାଙ୍କେ କ୍ରୋକୋଡାଇଲ୍କୁ ଡରୁଥିଲେ। ଲେଖିବା, poet runs away from the crocodile as he was afraid of crocodile. 10 number question, which animal sound do you like the most? ତ କେଉଁ ଆନିମଲ୍ର ସାଉଣ୍ଡ ତୁମକୁ ବହୁତ ଭଲ ଲାଗୁଛି ଶୁଣିବାକୁ? ମୋତେ ତ କେଟ୍ର ଭଲ ଲାଗେ। ତୁମକୁ କାହାର ଭଲ ଲାଗେ କମେଣ୍ଟ କର। ତ I like the sound of cat very much. ଆଉ ତୁମକୁ ଯଦି ଅଲଗା କେଉଁ ଆନିମଲ୍ର ସାଉଣ୍ଡ ଭଲ ଲାଗୁଛି, ଦେନ୍ କେଟ୍ ଜାଗାରେ ତୁମେ ରିପ୍ଲେସ୍ କରିପାରିବ ସେ ଆନିମଲ୍ର ନାଁ ଲେଖିକି। 11 number question, which animal can live both in land and in water? ତ କେଉଁ ଆନିମଲ୍ ଏମିତି ଗୋଟେ ଅଛି ଯେଉଁଟାକି ଲ୍ୟାଣ୍ଡରେ ବି ରହିପାରିବ ଆଉ ପାଣିରେ ବି ରହିପାରିବ? ତ କିଏ? ବହୁତ ସାରା ଅଛନ୍ତି, ଯେମିତିକି କ୍ରୋକୋଡାଇଲ୍, ସ୍ନେକ୍, ଫ୍ରଗ୍। ଆମେ ଗୋଟେ ହିଁ ଲେଖିବା ଯେଉଁଟାକି ପୋଏମ୍ରେ ଥିଲା, crocodile. Crocodile can live both on land and in water. ତ ଏବେ ଦେଖିବା ନେକ୍ସଟ। ଚାଲ ଏବେ ଦେଖିବା ସେସନ୍ ନମ୍ବର 2। ତ ସେସନ୍ ନମ୍ବର 2ରେ ଅଛି ତମର MCQ। ତ ଫାର୍ଷ୍ଟ ଅଛି, ଦ କ୍ରୋ ସେଜ୍। ତ କାଉ କ'ଣ କହୁଛି? କା କା। ତ ଟିକ୍ କର କା କା। Second, I in the poem is used for the, I in the poem ମୁଁ ସେସନ୍ ନମ୍ବର 1ରେ କହିଥିଲି, I କିଏ ଏଠି? Poet. Question number 3, who says co co? Co co କିଏ କହୁଛି? ଡଭ୍, ଦ ଡୋଭ୍ କହୁଛି co co. Question number 4, who can live both on land and in water? Crow. Crow ତ ପାଣିରେ ରହିପାରିବନି। କାଉ, ଗାଈ, ଗାଈ କ'ଣ ପାଣିରେ ରହିପାରିବ କି? ବିଲକୁଲ ନାହିଁ। ଡୋଭ୍, କପୋତ ରହିପାରିବ ନା। କ୍ରୋକୋଡାଇଲ୍, ତ କ'ଣ ହେବ? କ୍ରୋକୋଡାଇଲ୍। ଏବେ ଦେଖିବା ନେକ୍ସଟ କ'ଣ ଅଛି। ଚାଲ ଏବେ ଦେଖିବା ସେସନ୍ ନମ୍ବର 3। ତ ସେସନ୍ ନମ୍ବର 3ରେ ତୁମକୁ ଗୋଟେ ଟେବଲ୍ ଦେଇଛି, ଯେଉଁଠି ଲେଖା ହେଇଛି ଲିଭିଂ ପ୍ଲେସେସ୍, କିଏ କେଉଁଠି ରହୁଛି ଆଉ ତା'ର ନେମ୍। ଯିଏ ଲ୍ୟାଣ୍ଡରେ ରହୁଛି ତା ନେମ୍ ଲେଖିବାର ଅଛି, ଯିଏ ୱାଟରରେ ରହୁଛି ତା ନେମ୍ ଲେଖିବାର ଅଛି, ଆଉ ଯିଏ ବୋଥ୍ ଲ୍ୟାଣ୍ଡ ଆଣ୍ଡ ୱାଟର ରହିପାରିବ ତା ନେମ୍ ଲେଖିବାର ଅଛି, ଆଉ ତାଙ୍କେ କେଉଁ ସାଉଣ୍ଡ ମେକ୍ କରୁଛନ୍ତି ସେଇଟା ବି ଲେଖିବାର ଅଛି। ତ ଫାର୍ଷ୍ଟ ଅଛି ଲିଭ୍ ଅନ୍ ଲ୍ୟାଣ୍ଡ। ତ ଲ୍ୟାଣ୍ଡରେ କିଏ ରହୁଛି? ଲ୍ୟାଣ୍ଡରେ ତ ବହୁତ ଜଣ ରହୁଛନ୍ତି। ତ ଲେଖିବା ଫାର୍ଷ୍ଟ କ୍ରୋର ଲେଖିଦେବା। କ୍ରୋ, କ୍ରୋ କେଉଁ ସାଉଣ୍ଡ ମେକ୍ କରୁଛି? କା କା।
ତାପରେ ଲିଭ୍ ଇନ୍ ୱାଟର। ୱାଟରରେ କି ୱାଟର ବି ବହୁତ ସାରା ମାନେ ଏନିମଲ୍ସ ଲିଭ୍ କରୁଛନ୍ତି। ତ ଆମେ ସ୍ନେକ୍ ଲେଖିବା। ସ୍ନେକ୍, ସ୍ନେକ୍ର ସାଉଣ୍ଡ କ'ଣ? Hiss hiss. Live on land and in water. ତ ଯେଉଁ ଏନିମଲ୍ ଲ୍ୟାଣ୍ଡରେ ବି ରହିପାରିବ, ୱାଟରରେ ରହିପାରିବ, ତ କ'ଣ ଫ୍ରଗ୍ ବି ହେବ। ଲେଖିବା ଫ୍ରଗ୍। ଫ୍ରଗ୍ କେଉଁ ସାଉଣ୍ଡ ମେକ୍ କରିବ? କ୍ରକ୍ କ୍ରକ୍। ଠିକ୍ ଅଛି। ତାପରେ ତୁମର ଦେଇଛି ପୋଏମ୍ର ଲାଇନ୍କୁ ଲେଖିବା ପାଇଁ। If I met a, last line ଥିଲା ଏଇଟା, ସେଭେନ୍ ଷ୍ଟାଞ୍ଜାରେ ଅଛି। If I met a crocodile, what should I say? Why? Nothing at all. I should just run away. ଠିକ୍ ଅଛି। ଏଇଠି ଆମର ସେସନ୍ ନମ୍ବର 3 ବି କମ୍ପ୍ଲିଟ୍ ହେଇଗଲା। ଏବେ ଦେଖିବା ନେକ୍ସଟ। ଏବେ ଦେଖିବା ସେସନ୍ ନମ୍ବର 4। ତ ସେସନ୍ ନମ୍ବର 4ରେ ତୁମର ଚେନ୍ ଡ୍ରିଲ୍ ଦେଇଛି। If I met a cow, I should say moo moo. If I met a dove, I should say caw caw. ତ ମୁଁ ଯଦି ଗୋଟେ ଗାଈ ସହିତ ସାକ୍ଷାତ ହେଲି, ତ ମୁଁ କହିବି ମୋ ମୋ। ଆଉ ଯଦି ମୁଁ ଗୋଟେ କପୋତ ସହିତ ଦେଖା ହେଲି, ତ ମୁଁ କ'ଣ କହିବି? କୋ କୋ। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ। ଚାଲ ଏବେ ଦେଖିବା ସେସନ୍ ନମ୍ବର 5। ତ ସେସନ୍ ନମ୍ବର 5ରେ ତୁମର ଆନିମଲ୍ସ ମାନଙ୍କ ନେମ୍ ଦେଇଛି ଆଉ ତାଙ୍କେ କେଉଁ ସାଉଣ୍ଡ ମେକ୍ କରନ୍ତି ସେଇଟା ଆମକୁ ଲେଖିବାର ଅଛି ଆଉ କେଉଁଠି ରୁହନ୍ତି ଲେଖିବାର ଅଛି। ତ ଫାର୍ଷ୍ଟ ଅଛି କାଉ। କାଉ କେମିତି ସାଉଣ୍ଡ ମେକ୍ କରେ? ମୋ ମୋ। ଲେଖିବା ମୋ ମୋ। ଆଉ ସେ କେଉଁଠି ରହେ? ଲ୍ୟାଣ୍ଡରେ। ତାପରେ ଦେଇଛି ଡୋଭ୍, କପୋତ। କପୋତ କେଉଁ ପ୍ରକାର ସାଉଣ୍ଡ ମେକ୍ କରେ? କୋ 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 କୋ। ସିଏ ବି କେଉଁଠି ରହେ? ଲ୍ୟାଣ୍ଡରେ। ତାପରେ କ୍ରୋ। କ୍ରୋ କେମିତି ସାଉଣ୍ଡ ମେକ୍ କରେ? କା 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 କା। ଆଉ ସିଏ ବି ଲ୍ୟାଣ୍ଡରେ ରୁହେ। କ୍ରୋକୋଡାଇଲ୍। କ୍ରୋକୋଡାଇଲ୍ ବହୁତ ସାରା ସାଉଣ୍ଡ ଥାଏ ତାର, ଗ୍ରଣ୍ଟ, ଗ୍ରାଉଲ, ହିସ୍, ରୋର୍। ତ ଆମେ ଲେଖିବା ଦୁଇଟା, ଗ୍ରଣ୍ଟ ବା ଗ୍ରାଉଲ। ଆଉ ସେ କେଉଁଠି ରହେ? Land and water. Next ଦେଇଛି କେଟ୍। କେଟ୍ କେମିତି ସାଉଣ୍ଡ ମେକ୍ କରେ? ମିଆଉ। ସେ କେଉଁଠି ରହେ? ଲ୍ୟାଣ୍ଡରେ। ଡଗ୍। ଡଗ୍ କ'ଣ କରେ? ଭୋ ଭୋ। ଆଉ ସିଏ ବି ଲ୍ୟାଣ୍ଡରେ ହିଁ ରୁହେ। ତାପରେ ଆସିଲା ଲେମ୍ବ। ଲେମ୍ବ କେମିତି ସାଉଣ୍ଡ ମେକ୍ କରେ? ବା ବା। ଲେଖିବା ବା ବା। ଆଉ ସିଏ ବି ଲ୍ୟାଣ୍ଡରେ ହିଁ ରୁହେ। ଠିକ୍ ଅଛି। ତ ସେସନ୍ ନମ୍ବର 5ର ବିଟ୍ ଏ ସରିଲା। ଏବେ ଦେଖିବା ବିଟ୍ ବି। ତ ବିଟ୍ ବିରେ ତୁମକୁ ଦେଇଛି ଲିଭ୍ସ ଅନ୍ ଲ୍ୟାଣ୍ଡ, ମାନେ ଲ୍ୟାଣ୍ଡରେ ରହୁଥିବା ଆନିମଲ୍ ମାନଙ୍କ ନାଁ ଲେଖିବାର ଅଛି, ୱାଟରରେ ରହୁଥିବା ଆନିମଲ୍ ମାନଙ୍କ ନାଁ ଲେଖିବାର ଅଛି ଆଉ ବୋଥ୍ ଲ୍ୟାଣ୍ଡ ଆଣ୍ଡ ୱାଟରରେ ରହୁଥିବା ଆନିମଲ୍ ମାନଙ୍କର ନାଁ ଲେଖିବାର ଅଛି। ତ ଫାର୍ଷ୍ଟ ଲ୍ୟାଣ୍ଡର ଆନିମଲ୍ ମାନଙ୍କ ନାଁ ଲେଖିବା। Tiger, lion, crow, cow, dove. ଲ୍ୟାଣ୍ଡରେ ରହୁଥିବା ତ ବହୁତ ସାରା ଆହୁରି ବି ଆନିମଲ୍ସ ଅଛନ୍ତି। ତ ଲିଭ୍ସ ଇନ୍ ୱାଟର, ତ ୱାଟରରେ ରହୁଥିବା ଆନିମଲ୍ ମାନଙ୍କ ନାଁ ଲେଖିବା, ଯେମିତିକି fish, whale, shark, jellyfish, dolphin. ଏବେ ଦେଖିବା lives both on land and water, ଯିଏକି ଲ୍ୟାଣ୍ଡରେ ବି ରହିପାରୁଥିବେ ଆଉ ୱାଟରରେ ବି ରହିପାରୁଥିବେ, ଯେମିତିକି ଫ୍ରଗ୍, ସ୍ନେକ୍, କ୍ରୋକୋଡାଇଲ୍, କ୍ରାବ୍ସ, ତାପରେ ହିପୋପଟାମସ୍। ଏବେ ଦେଖିବା ସେସନ୍ ନମ୍ବର 6। ତ ସେସନ୍ ନମ୍ବର 6ରେ ତୁମର ଅଛି bit A and bit B. ତ ବିଟ୍ ଏରେ ତୁମର ଅଛି "It's a lovely day", "The day is lovely" ଏମିତି ଲେଖିବା ପାଇଁ କହିଛି। ଆଉ ତାର ଦେଇଛି ତୁମର ପାଞ୍ଚଟା ବିଟ୍। ତ ଆମେ ଲେଖିବା ତିନିଟା ବିଟ୍ ଆଉ ଦୁଇଟା ବିଟ୍ ତୁମେ ନିଜେ ଲେଖିବ। ଠିକ୍ ଅଛି। ତ "It's a nice day", ତ କ'ଣ ହେବ? The day is nice. The day is nice. ତାପରେ ଅଛି "It's a beautiful garden", ତ କ'ଣ ହେବ? The garden is beautiful. The garden is beautiful. ତାପରେ ଅଛି "It's a lovely doll", ତ କ'ଣ ହେବ? The doll is lovely. The doll is lovely. ତାପରେ bit B, I met the dove yesterday.
ତାକୁ ଲେଖାଗଲା I meet the dove every day. ତ ସେମିତି ଆମେ ଲେଖିବା I went to school yesterday. ତ କ'ଣ ହେବ? I go to school every day. I go to school every day. ତାପରେ ଅଛି I did my homework yesterday. ତ କ'ଣ ହେବ? I do my homework every day. ଲେଖିବା I do my homework every day. ତାପରେ ଅଛି I played cricket yesterday. ତ କ'ଣ ହେବ? I play cricket every day. I play cricket every day. ତାପରେ I watched TV yesterday. ତ କ'ଣ ହେବ? I watch TV every day. I watch TV every day. ଏବେ ଦେଖିବା ନେକ୍ସଟ କ'ଣ ଅଛି। ସେସନ୍ ନମ୍ବର 7ରେ ତୁମର କେତେଟା କ୍ୱେଶ୍ଚନ୍ ଦେଇଛି, ଯେଉଁଟାକି ଆମେ ଅଲରେଡ଼ି ସେସନ୍ ନମ୍ବର 1ରେ କମ୍ପ୍ଲିଟ୍ କରିସାରିଲୁଣି। ସେଟା କମ୍ପ୍ଲିଟ୍ କରିଦେବେ ସେସନ୍ ନମ୍ବର 1ରୁ ଦେଖିକି। ଏବେ ଦେଖିବା ସେସନ୍ ନମ୍ବର 8। ତ ସେସନ୍ ନମ୍ବର 8ରେ ବି ତୁମର ପୋଏମ୍ର ଦୁଇଟା ଲାଇନ୍ ଦେଇଛି। If I met a dog, I should say wow wow. Poet କ'ଣ କହୁଛନ୍ତି? ଯଦି ମୁଁ ଗୋଟେ ଡଗ୍, ଗୋଟେ କୁକୁର ସହିତ ଦେଖାହେବି, ତ ମୁଁ କ'ଣ କହିବି? ୱୋ ୱୋ କହିବି। If I met a cat, I should say meow. ଯଦି ମୁଁ ଗୋଟେ କୁକୁର ସହିତ ଦେଖାହେବି, ଭୋ ଭୋ କହିବି। ଆଉ ଯଦି ମୁଁ ଗୋଟେ ବିଲେଇ ସହିତ ଦେଖାହେବି, ମୁଁ କ'ଣ କହିବି? ମିଆଉଁ କହିବି। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ'ଣ ଅଛି। ଏବେ ଦେଖିବା ସେସନ୍ ନମ୍ବର 9, ଯେଉଁଟାକି ତୁମର ଫଲୋ ଅପ୍ ଲେସନ୍, ଆଉ ତାର ହେଡ଼ିଂ ହେଉଛି ଷ୍ଟ୍ରେଞ୍ଜ ଟକ୍। ଚାଲ ଦେଖିବା କାହାର କାହା ସହିତ ଷ୍ଟ୍ରେଞ୍ଜ ଟକ୍ ହେଉଥିଲା। ତ ଫାର୍ଷ୍ଟ ଭଏସ୍ ଅଛି a little green frog lived under a log. Log ମାନେ ହେଉଛି କାଠ ଗଣ୍ଡି। ଲିଟିଲ୍ ଗ୍ରୀନ୍ ଫ୍ରଗ୍, ଲିଟିଲ୍ ମାନେ ସାନ, ଗ୍ରୀନ୍ ମାନେ ସବୁଜ, ଫ୍ରଗ୍ ମାନେ ବେଙ୍ଗ। ତ ଗୋଟେ ସାନ ସବୁଜ କଲର୍ର ବେଙ୍ଗ କାଠ ଗଣ୍ଡି ତଳେ ରହୁଥିଲା। And every time he spoke, ତ ଯେତେବେଳେ ସେ କହୁଥିଲା କିଛି ବି, instead of saying good morning, he only said croak croak. ତ ଇନଷ୍ଟେଡ୍ ମାନେ ହେଉଛି ତା ଜାଗାରେ। ତ ଯେତେବେଳେ ବି ସେ କିଛି କହୁଥିଲା, ଗୁଡ୍ ମର୍ଣ୍ଣିଂ କହିବା ଜାଗାରେ ସେ କ'ଣ କହୁଥିଲା? କ୍ରୋକ୍ କ୍ରୋକ୍ ବୋଲି କହୁଥିଲା। Second voice, a duck lived by the water side. Duck ମାନେ ବତକ। ବତକ କେଉଁଠି ରହୁଥିଲା? ୱାଟର, ପାଣି ସାଇଡ଼୍ରେ ସେ ରହୁଥିଲା। And little did he lack. Lack ମାନେ ନଥିବା। ତା ପାଖରେ ଏମିତି କିଛି ଅସୁବିଧା ନଥିଲା କି ତା ପାଖରେ କିଛି ବି ଅଭାବ ନଥିଲା। କିନ୍ତୁ but when we asked, "How do you do?" he only said quack quack. କିନ୍ତୁ ତା ପାଖରେ କିଛି ଅଭାବ ନଥିଲା, କିନ୍ତୁ ଯେତେବେଳେ ଆମେ ତାକୁ ପଚାରୁଥିଲୁ କି ତୁ କେମିତି ଅଛୁ, କି ତୋର ହାଲଚାଲ କ'ଣ, ତୁ କ'ଣ କରୁଛୁ, ସେ କ'ଣ କହୁଥିଲା? ସେ ଖାଲି କ୍ୱାକ୍ କ୍ୱାକ୍ କହୁଥିଲା। ଠିକ୍ ଅଛି। ବେଙ୍ଗ ଗୁଡ୍ ମର୍ଣ୍ଣିଂ ଜାଗାରେ କ୍ରୋକ୍ କ୍ରୋକ୍ କହୁଛି, ଆଉ ଡକ୍କୁ କିଛି ବି ପଚାରିଲେ ସେ କ'ଣ କହୁଛି? କ୍ୱାକ୍ କ୍ୱାକ୍ କହୁଛି। ତ ଏଇଠି କେତେଟା କ୍ୱେଶ୍ଚନ୍ ଆନ୍ସର୍ସ ଅଛି, ଚାଲ ସେଇଟା କରିବା। ତ ଏବେ ଦେଖିବା question number 1, who are there in the poem? ତ ଆମେ ଯେଉଁ ଏବେ ପୋଏମ୍ ପଢ଼ିଲୁ ଷ୍ଟ୍ରେଞ୍ଜ ଟକ୍, ତ ଏଇଠି କିଏ କିଏ ଥିଲେ? ଗୋଟେ ଫ୍ରଗ୍ ଆଉ ଗୋଟେ ଡକ୍। ଲେଖିବା there are a frog and a duck in the poem. Second question, where did the frog live? ତ ଫ୍ରଗ୍ କେଉଁଠି ରହୁଥିଲା? ସେ ଗୋଟେ ଲଗ୍ ମାନେ ଗୋଟେ କାଠ ଗଣ୍ଡି ତଳେ ରହୁଥିଲା। ଲେଖିବା the frog lived under a log. Question number 3, what was the frog like? ତ ସେ ଫ୍ରଗ୍ଟା ଦେଖାଯିବାକୁ କେମିତି ଥିଲା? ଲିଟିଲ୍ ଆଉ କ'ଣ ଗ୍ରୀନ୍ କଲର୍ର। ଲେଖିବା the frog was green and little. ସାନ ଥିଲା ଆଉ କ'ଣ ଗ୍ରୀନ୍ କଲର୍ର ଥିଲା। Question number 4, what did he spoke every time? ତ ସେ ସବୁବେଳେ କ'ଣ କହୁଥିଲା? Instead of saying good morning, he only say croak croak. ତ ଯେତେବେଳେ ସେ ଗୁଡ୍ ମର୍ଣ୍ଣିଂ କହିବାକୁ ଚାହୁଁଥିଲା, ସେ ଗୁଡ୍ ମର୍ଣ୍ଣିଂ ନ କହିକି କ'ଣ କହୁଥିଲା? କ୍ରୋକ୍ କ୍ରୋକ୍ କହୁଥିଲା। ଲେଖିବା every time he spoke, instead of good morning, he Only says croak croak. ସେ କ'ଣ ଗୁଡ୍ ମର୍ଣ୍ଣିଂ ଜାଗାରେ ଖାଲି କ୍ରୋକ୍ କ୍ରୋକ୍ କହୁଥିଲା। Question number 5, where did the duck live? ତ ସେ ବତକଟି କେଉଁଠି ରହୁଥିଲା? ସେ ୱାଟର ସାଇଡ଼୍ରେ ରହୁଥିଲା। ଲେଖିବା, the duck lived by the water side. Question number 6, what did the duck say when we asked him why? Question number 6, what did the duck say when we asked him how do you do? ତ ଆମେ ଯେତେବେଳେ ବତକକୁ ପଚାରୁଥିଲେ କି ତୁ କ'ଣ କରୁଛୁ, କେମିତି କରୁଛୁ, ତ ସେ କ'ଣ କହୁଥିଲା? କ୍ୱାକ୍ କ୍ୱାକ୍। ଲେଖିବା, the duck says quack quack when we ask him how do you do. ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ'ଣ ଅଛି। ତ ସେସନ୍ ନମ୍ବର 9ରେ ଲାଷ୍ଟରେ ଆମକୁ ଗୋଟେ ଟେବଲ୍ ଦେଇଛି ଆଉ ଏଇଠି କେତେଟା ଲାଇନ୍ସ ଦେଇଛି। ତ ଏ ଲାଇନ୍ସ ପଢ଼ିକି ଆମେ ଲେଖିବାର ଅଛି କିଏ ଆଉ କେଉଁ ଜାଗାରେ ସେ ରହୁଛି। ଠିକ୍ ଅଛି, ତ ଫାର୍ଷ୍ଟ ଅଛି ମାଇ ହୋମ୍ is best, ମାନେ ମୋ ଘର ସବୁଠୁ best. The cow has a barn, ତ କାଉର କେଉଁଠି ରହୁଛି ସେ? ବାର୍ନରେ। ତାପରେ ଲାଇନ୍ ଦେଇଛି the chick has a pen, ତ ଲେଖିବା ଏଇଟା ଚିକ୍ ସେ କେଉଁଠି ରହୁଛି? ପେନ୍ରେ। ତାପରେ ଦ ହର୍ସ ହାଜ୍ ଷ୍ଟେବଲ୍, ତ ଲେଖିବା ହର୍ସ କେଉଁଠି ରହୁଛି? ଷ୍ଟେବଲ୍ରେ। ତାପରେ the fox a den, fox den. ତାପରେ bear has his cave, bear has his cave. Next ଅଛି fish has bowl, fish କେଉଁଠି ରହୁଛି? ବାଉଲରେ। ତାପରେ rabbit has a burrow, rabbit burrow. Next ଅଛି ମାଉସ୍ his whole. Next ଅଛି ବି ହାଇଭ୍। ତାପରେ ବର୍ଡ ନେଷ୍ଟ। ତାପରେ ସ୍ପାଇଡର ୱେବ୍। ହେଇଗଲା। ତାପରେ ଲାଷ୍ଟ ଲାଇନ୍ ଅଛି but my home is best. ତ ସମସ୍ତଙ୍କ ପାଇଁ ସମସ୍ତଙ୍କର ଜାଗା ଅଛି ରହିବା ପାଇଁ, କିନ୍ତୁ ମୋର ଘର ହେଉଛି ସବୁଠୁ ବେଷ୍ଟ। ଠିକ୍ ଅଛି, ଏଇଠି ଆମର ଲେସନ୍ ନମ୍ବର 5 ବି କମ୍ପ୍ଲିଟ୍ ହେଇଗଲା। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଲେସନ୍ ନମ୍ବର 6।